ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଲ୍ୟାଣ ମଣ୍ଡପରେ ଆଜି ଆୟୋଜିତ କାଉନସିଲର ବୈଠକରେ ହଟଗୋଳ ଦେଖିବାକୁ ମିଳିଛି। ବୈଠକ ଆରମ୍ଭରୁ ବହୁ କାଉନସିଲରମାନେ ହଟଗୋଳ କରିବା ସହିତ ଅଧାରୁ ବନ୍ଦ ହେଲା କାଉନସିଲ ବୈଠକ। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ ଏବଂ ପୂର୍ବ ବୈଠକର ପ୍ରୋସିଡିଂ ରିପୋର୍ଟ ଦେବାକୁ ଦାବି କରିଥିଲେ କାଉନସିଲର। ଫଳରେ ଅଧ୍ୟକ୍ଷ ଉତ୍କ୍ଷିପ୍ତ ହୋଇ ବିଧାୟକ ଓ ସାଂସଦ ପ୍ରତିନିଧିଙ୍କୁ ଅପମାନିତ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀଙ୍କୁ ଦୁର୍ନୀତି କାର୍ଯ୍ୟଲିପ୍ତ ରହିବାକୁ ଅଧ୍ୟକ୍ଷ ଚାପ ପକାଉଥିବା ଦର୍ଶାଇ ବୈଠକରେ ଅସନ୍ତୋଷ ବ୍ୟକ୍ତ କରି ଜଣେ କର୍ମଚାରୀ ଅଧ୍ୟକ୍ଷଙ୍କୁ ହାତ ଯୋଡ଼ି କହିଥିଲେ, ଯଦି ଆପଣ ମୋତେ ଇଲିଗାଲ କାମ ପାଇଁ ବାଧ୍ୟ କରିବେ, ତାହେଲେ ମୁଁ ଚାକିରିରୁ ଇସ୍ତଫା ଦେବି ବୋଲି କହିଛନ୍ତି, ଯାହାକୁ ନେଇ ବହୁ ସମୟ ଧରି କଥା କଟାକଟି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିରୁ ବିଜୟ ହୋଇ ଆସୁଥିବା ବେଳେ ସମୟ ସମୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭୟଭୀତ କରାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି କର୍ମଚାରୀ।
ସ୍ୱାଭାବିକ କଥା, ବୈଠକ ହଟଗୋଳ ହେଲା, ବୈଠକ ବନ୍ଦ ହେଲା। କାରଣ ହେଉଛି ଗଲା ବୈଠକରେ ଯେଉଁ ରେଜୁଲେସନ୍ କରାଯାଇଥିଲା, ସେ ରେଜୁଲେସନ୍ ଆମକୁ 7 ଦିନ ଭିତରେ ଦେବା କଥା ଯେ ରେଜୁଲେସନ୍ରେ କ'ଣ କ'ଣ ପାସ୍ ହେଇଛି, ଯାହାଫଳରେ ସେ ଆମକୁ ରେଜୁଲେସନ୍ ଦେଇନଥିଲେ। ଏବଂ ଆମେ କିଛି ଦିନ ପରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଆମକୁ ରେଜୁଲେସନ୍ କପି ଦିଆଯାଉ, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ରେଜୁଲେସନ୍ କପି ଦିଆଯାଇନଥିଲା। ଆଜିର ଯେଉଁ ବୈଠକ ହେଲା, ବୈଠକରେ ଆମେ ପ୍ରଥମେ ହିଁ କହିଲୁ ଯେ ଆମକୁ ରେଜୁଲେସନ୍ ଯେଉଁ ଗଲା ବୈଠକରେ କରିଥିଲେ ଆପଣ, ରେଜୁଲେସନ୍ କପି ଦିଅନ୍ତୁ, ତାପରେ ବୈଠକ ଆରମ୍ଭ କରିବା। ସେମାନେ ରେଜୁଲେସନ୍ କପି ଦେଇପାରିଲେ ନାହିଁ। ଯାହା ମୁଁ ବିଶେଷ ସୂତ୍ରରୁ ଖବର ମିଳିଛି, ଯେଉଁ ରେଜୁଲେସନ୍ ମିଟିଂ ବନ୍ଦ ହୋଇଯାଇଥିଲା, ସେ ମିଟିଂ କରିବା ଭଳି ଦର୍ଶାଇକରି ଗୁଡ଼ିଏ ଜିନିଷ ତା ଭିତରେ ମେନସନ୍ କରିଛନ୍ତି, ଯାହାଫଳରେ ସେମାନେ ସେଇ ରେଜୁଲେସନ୍ ଆମକୁ ଦେଇପାରିଲେ ନାହିଁ। ଗୋଟିଏ କଥା। ଦ୍ୱିତୀୟ, ମହୋଦୟ ଯେଉଁ ଅଛନ୍ତି, ଯେଉଁ ଆମର ଏନ୍ଏସିର ସମସ୍ତ କର୍ମଚାରୀଙ୍କୁ ଜବରଦସ୍ତ କରୁଛନ୍ତି ଇଲିଗାଲ କାମକୁ ପ୍ରହସନ ଦେବା ପାଇଁ, ଯାହାଫଳରେ ସେମାନେ ଆଜି ପ୍ରଶ୍ରୟ ଦେଉନାହାନ୍ତି ସେ କାମକୁ ଏବଂ ବାଧ୍ୟ ହୋଇ ସେମାନେ ମଧ୍ୟ ଆଜି ନେଉରା ହେଇ କାନ୍ଦିଥିଲେ। ଯଦି ବାରମ୍ବାର ଏମିତି ଅଧ୍ୟକ୍ଷ ମହୋଦୟ କରିବେ, ତାହେଲେ ଏଇଠାରୁ ଚାକିରି ଛାଡ଼ିକିରି ପଳାଇ ଯିବା ପାଇଁ ମଧ୍ୟ କହିଛନ୍ତି। ଦେଖନ୍ତୁ, ତାଙ୍କେ ଯେଉଁଟା କହୁଛନ୍ତି ଅଭିଯୋଗ, ବିଧାୟିକାକୁ ଡାକିବା ପୂର୍ବରୁ ବିଧାୟିକା ଏବଂ ଏମ୍ପିଙ୍କର କନସଲ୍ଟ ନେବା କଥା ଯେ କେବେ ବୈଠକ ହେବ, ଯାହାକି ତାଙ୍କେ ବେନିୟମ ଭାବେ ତାଙ୍କ ଇଚ୍ଛା ମୁତାବକ ଡାକୁଛନ୍ତି ଏବଂ ଡାକିବା ପୂର୍ବରୁ ଯେଉଁ କାଉନସିଲର ମାନଙ୍କ ସହିତ ସେମାନେ ଡିସ୍କସନ୍ କରିବା ସେଇଟା କରୁନାହାନ୍ତି, ବେନିୟମ ଭାବେ ଡାକୁଛନ୍ତି ଏବଂ ଜବରଦସ୍ତ କରୁଛନ୍ତି କରିବା ପାଇଁ। ଆଜି ବିଧାୟିକା ମହୋଦୟ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଲ ଯାହା ଲେଖିଛି ସେ ହିସାବରେ କହିଛନ୍ତି ଯେ ରେଜୁଲେସନ୍ଟା ପ୍ରଥମେ ଦିଅନ୍ତୁ। ଯେଉଁ ରେଜୁଲେସନ୍ ସେମାନେ ଦେଇପାରୁନାହାନ୍ତି, ଯାହାଫଳରେ ଖୁଲ୍ଲମ ଖୁଲ୍ଲା ଏବେ ମଧ୍ୟ ଆମେ ଚ୍ୟାଲେଞ୍ଜ କରି କହୁଛୁ ଯେ ସେଇ ରେଜୁଲେସନ୍ରେ ପୁରା ଇଲିଗାଲ କରୁଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଷ୍ଟାଫ୍କୁ ବାଧ୍ୟ କରୁଛନ୍ତି ଯେଉଁ ଇଲିଗେସନ୍ କାମ ହେବ ସେକୁ କରିବା ପାଇଁ। ଯେଉଁ ଇଲିଗେସନ୍ କରିଛନ୍ତି, ରେଜୁଲେସନ୍ ତାଙ୍କେ କରିଛନ୍ତି, ସେ ରେଜୁଲେସନ୍ ଆମକୁ ଦେଲେ ନାହିଁ, ଯାହାଫଳରେ ଆମେ ଭାବିଲୁ ଯେ ସେ ରେଜୁଲେସନ୍ ଦେଲେ ଆମେ ସେଇଟା ସର୍ବସମ୍ମୁଖରେ ଉପସ୍ଥାପନା କରିବୁ। ଏବଂ ଗଲା ବୈଠକରେ ଯେଉଁମାନେ ଯୋଗ ଦେଇଥିଲେ, ଆଜି ମଧ୍ୟ ଯେଉଁ ସେମାନେ ଯୋଗ ଦେଇଥିଲେ, ବୈଠକ ବନ୍ଦ ହେଲା ପରେ ମଧ୍ୟ ଆଜି ମଧ୍ୟ ଅଧ୍ୟକ୍ଷ ମହୋଦୟ କହିଲେ ଯେ ଗଲାଥର ବୈଠକ ସମ୍ପୂର୍ଣ୍ଣ ହୋଇଛି। ଏଇଟା କେଉଁଥିରେ ହେଇଛି ଆମେ ମଧ୍ୟ ବୁଝିପାରିଲୁନୁ ଏବଂ ଆମକୁ ରେଜୁଲେସନ୍ ଦେଲେନି, ଯାହାଫଳରେ ଆମେ ବାଧ୍ୟ ହେଲୁ ଯେ ଆମକୁ ରେଜୁଲେସନ୍ ଦିଅନ୍ତୁ, ମିଟିଂ କରିବେ, ନହେଲେ ମିଟିଂ ବନ୍ଦ ହେବ। ଏଇଟା ବିଜେପିର ହେଉଛି କୁଚକ୍ରାନ୍ତ, ଯାହାଫଳରେ ତାଙ୍କର ଯେଉଁ ରହିଛି ମେଜରିଟି ରହିଛି ବୋଲି ତାକେ ଭାବୁଛନ୍ତି ଯେ ଆମେ ମନ ଇଚ୍ଛା ଯେମିତି ଚାହୁଁ ରେଜୁଲେସନ୍ କରିଦେବୁ ଏବଂ ଏଇଟାକୁ ବିଲ୍ ପାରିତ କରିଦେବୁ। କିନ୍ତୁ ଏଇଟା ଆମେ କରିବାକୁ କେବେ ଦେବୁ ନାହିଁ। ଲିଗାଲରେ ଯାହା ଅଛି ନିୟମ ଅନୁସାରେ ହେବ, ସର୍ବସମ୍ମୁଖରେ ଯାହା ଫାଇନାଲ୍ ହେବ ସେଇଟା ହିଁ ହେବ। ତାଙ୍କେ ଘରେ ବସିକି ରେଜୁଲେସନ୍ କରିବେ, ସେଇଟାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ପୂର୍ବ ବୈଠକରେ ଅଧ୍ୟକ୍ଷ ନିଜ ସମ୍ବର୍ଦ୍ଧିତ କିଛି ହାତ ଗଣତି କାଉନସିଲରଙ୍କୁ ନେଇ ନିଜେ ନିଜେ ନିଜ ଘରେ ବସି ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁର କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏଥିରେ ସହଯୋଗ କରିବା ପାଇଁ ବାଧ୍ୟ କରୁଥିବା ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସଭାରେ କହିଛନ୍ତି। ଏଥିସହିତ ବୈଠକରେ ଯୋଗ ଦେଇଥିବା ବିଧାୟକ ଓ ସାଂସଦ ପ୍ରତିନିଧିଙ୍କୁ ଅଧ୍ୟକ୍ଷ ଅପମାନିତ କରୁଥିବା ଦେଖିବାକୁ ମିଳିଛି।
ନିଷ୍ପତ୍ତି କରିକିରି ସିଏ ଭୁଲ, ଯଦିଓ ଭୁଲ ନିଷ୍ପତ୍ତି ଥିଲା, ଯାହା ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଯେଉଁ ଡେଟ୍ରେ ମିଟିଂ ଡାକିବା କଥା, ଯେଉଁ ଡେ ଫିକ୍ସ ହେଇଥାଏ ଆକ୍ଟ ଦ୍ୱାରା, ଯେଉଁ ଡେ ଫିକ୍ସ ହେଇଥିଲା ସେଇଥିରେ ନ ଡାକିକି ମଧ୍ୟ ମିଟିଂ କରିଥିଲେ। ଏବଂ ମିଟିଂ ହେଲା ପରେ ପ୍ରୋସିଡ଼ିଂକୁ ନିଜେ ଅଧ୍ୟକ୍ଷ ମହୋଦୟ ମ୍ୟାନିପୁଲେଟ୍ କରି ନିଜ ପାଖରେ ମିନିଟ୍ ବୁକ୍କୁ ରଖି ନିଜେ ମ୍ୟାନିପୁଲେଟ୍ କଲେ ଏବଂ ପ୍ରୋସିଡ଼ିଂ ଆଜି ପର୍ଯ୍ୟନ୍ତ, ଯେଉଁଟାକି 3 ଦିନ ଭିତରେ ପ୍ରୋସିଡ଼ିଂଟା କଲେକ୍ଟରଙ୍କ ପାଖକୁ ଯିବା କଥା ଏବଂ 7 ଦିନ ଭିତରେ ମେମ୍ବରମାନଙ୍କୁ ମିଳିବା କଥା। ମୁଁ ଗୋଟିଏ ମେମ୍ବର, କାଉନସିଲର ମେମ୍ବର ହିସାବରେ ମୋର ଜାଣିବାର ଥିଲା ଯେ ଆପଣମାନେ ପ୍ରୋସିଡ଼ିଂ ମୋତେ କାହିଁକି ଦେଇନାହାନ୍ତି। ଦେଖନ୍ତୁ, ଗତ ମିଟିଂର ପ୍ରୋସିଡ଼ିଂ କନଫର୍ମ ନ ହେଇକି ଆମେ ଆଉ ଗୋଟେ ମିଟିଂ କେବେ ମଧ୍ୟ କରିପାରିବା ନାହିଁ, କାହିଁକି ସେଇଠି ଯେଉଁ ରେଜଲ୍ୟୁସନ୍ ନିଆଯାଇଛି ତାହା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଅନ୍ୟ ଗୋଟେ କାର୍ଯ୍ୟକୁ ହାତକୁ ନିଆଯାଇପାରିବ ନାହିଁ। ଏଇଟା ସବୁ ଆକ୍ଟରେ, ପିଆର ଆମର ପଞ୍ଚାୟତ ଆକ୍ଟରେ ମଧ୍ୟ ସେଇ କଥା, ମ୍ୟୁନିସିପାଲିଟି ଆକ୍ଟରେ ମଧ୍ୟ ସେଇ କଥା। ତେଣୁ ଗତ ପ୍ରୋସିଡ଼ିଂଟାର ମିନିଟ୍ ଆମେ ଯେତେବେଳେ ମାଗୁଛୁ, ତାକୁ ଅଧ୍ୟକ୍ଷ ନ ଦେଇ ତାକୁ ବିଭିନ୍ନ ଆଳ ଦେଖାଇ, ବିଭିନ୍ନ ବାଟ ଦେଖାଇ, ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ମିଟିଂକୁ ନେଇକରି ସେ ହାଇକୋର୍ଟରେ ଗୋଟିଏ କେସ୍ ପେଣ୍ଡିଂ ରହିଛି। ତେଣୁ ଅଛି ଯେହେତୁ ହାଇକୋର୍ଟଙ୍କ ପାଖରେ କେସ୍ ପେଣ୍ଡିଂ ରହିଛି, ତେଣୁ ମିନିଟ୍ ପ୍ରୋସିଡ଼ିଂଟା ପ୍ରପରଲି ନ ହେଇକିରି ମିଟିଂ ଆପଣମାନେ କେମିତି କରିବେ? ମିଟିଂ କରିବାରେ ଆମର କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ପ୍ରସ୍ତାବ ଦେଲି ଯେ ମିଟିଂ କରିବା ପାଇଁ ଆମେ ମଧ୍ୟ ରାଜି ଅଛୁ। ମିନିଟ୍ ଯେଉଁ ପ୍ରୋସିଡ଼ିଂ କପିକୁ ଆଗ ସର୍ଭ କରିଦିଅନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ମିଟିଂ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ତାକୁ ଗୁରୁତ୍ୱ ନ ଦେଇ ଅଣଦେଖା କରି ଗଣ୍ଡଗୋଳ କରି ଆରମ୍ଭ କରି, ମେଜରିଟି ଅଛି କହିକି ଗଣ୍ଡଗୋଳ ଆରମ୍ଭ କଲେ ଏବଂ ଜବରଦସ୍ତିଆ ଭାବରେ ପ୍ରୋଜେକ୍ଟ ଲେଖିବା ପାଇଁ ଚେଷ୍ଟା କରିବାରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବାରୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖି ମିଟିଂ ଆଡ଼ଜର୍ନ ହେଲା।
ଏବଂ କେମିତି ଥିଲା ଆଜି ସ୍ଥିତି?
ଫାଇଲ ସିଏ କହିଲେ ଯେ ଗୋଟିଏ ଫାଇଲ ଯେଉଁଥିରେ କି ପ୍ରୋସିଡ଼ିଂ, ଯେତେବେଳେ ଇଓଙ୍କୁ ପଚରାଗଲା ଯେ ପ୍ରୋସିଡ଼ିଂ ଆପଣମାନେ କାହିଁକି ଆମକୁ ଦେଇନାହାନ୍ତି, ଇଓ ତାଙ୍କ ଯେଉଁ ଫାଇଲ ଅଛି ସେଇଥିରେ ସିଏ ଦେଖେଇଲେ ଯେ ପ୍ରୋସିଡ଼ିଂ 25/7, 25/5ର ମିଟିଂର ପ୍ରୋସିଡ଼ିଂ ମୁଁ 27/5ରେ ଫାଇନାଲ କରିକି ଅଧ୍ୟକ୍ଷ ମହୋଦୟଙ୍କୁ ଦେଇସାରିଛି।
ବୈଠକ ଆରମ୍ଭରୁ ହିଁ ହଟଗୋଳ ହୋଇ ବନ୍ଦ ହୋଇଯାଇଥିବା ବେଳେ ଦୁର୍ନୀତିଖୋର ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଉପରେ କାଉନସିଲରଙ୍କ ସମେତ ସମସ୍ତ ଏନ୍ଏସିର ସମସ୍ତ କର୍ମଚାରୀ ମଧ୍ୟ ବିରକ୍ତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଆ ନ୍ୟୁଜ୍।
ମୁଁ ବିଙ୍ଗ ଦ ଇନଚାର୍ଜ ଅଫିସର ମୁଁ କ'ଣ କରିଛି ମୁଁ ନିଜେ ଜାଣିନି, ବଟ୍ ମୋ ନାଁରେ ହାୟର ଫୋରମ୍ ପର୍ଯ୍ୟନ୍ତ କରପସନର ପିଟିସନ ଦେଇଛନ୍ତି ଅଧ୍ୟକ୍ଷ ମହୋଦୟ। କେତେ ନା କେତେ ପିଟିସନ କୋଉ ଫୋରମରେ, ଷ୍ଟାର୍ଟିଂ ଫ୍ରମ୍ ମୋର ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରିକି ଟିଲ୍ ଦ କଲେକ୍ଟର। ଆଉ ଆପଣ ଆଜିର ଡେଟ୍ରେ ଏଠି ପ୍ରୁଫ୍ ଦେଖିଲେ ଯେ ସେ ଜବରଦସ୍ତି ଲେଖିଛନ୍ତି, ନେଇକି ଲେଖିଛନ୍ତି, ନହେଲେ ଇଏ ଗୋଟିଏ ବିଚାରା ଗୋଟେ ଲୋକର ଚାକିରି ଯାଇଥାନ୍ତା।
ଜବରଦସ୍ତ ମ୍ୟାଡ଼ାମ ନାହିଁ, ନାଇଁ ମ୍ୟାଡ଼ାମ, ନାଇଁ ନା, ମୁଁ ବି ଜବରଦସ୍ତ ଲେଖିନି।
ଆମେ ସମସ୍ତେ ଏମିତି ଟର୍ଚରରେ ଅଛୁ ମ୍ୟାଡ଼ାମ, ଆମେ ସମସ୍ତେ ଏମିତି ଟର୍ଚରରେ ଅଛୁ। This is open forum and we want to say, ଆଜିର ଡେଟ୍ରେ ମୋର ସବୁ ଏମ୍ପ୍ଲୟି ମୋ ପାଖରେ ଠିଆ ହେଇଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ନା,
ଏଇଟା ମ୍ୟାଡ଼ାମ ମୁଁ କହିବାକୁ ଚାହୁଁଛି, ଆମେ ଚାକିରି କରିଛୁ, ଆପଣ ବାଧ୍ୟ କରୁଛନ୍ତି। ଯାହାର ଗୋଟେ ଏକ୍ଜାମ୍ପଲ ଆଜି ଦେଖିଲେ, ଗୋଟେ ଲୋକ ପାଖରେ ଅଛି, ନେଇକି ନିଜେ ଲେଖିଛନ୍ତି, ନହେଲେ ବିଚାରା ତାର ଚାକିରି ବି ନଥାନ୍ତା।
ଏଇଟା ଶୁଣନ୍ତୁ,
ଆଉ ଏବେ ସେ କହୁଛନ୍ତି କାଗଜ ନାହିଁ, ଏଇଆ ନାହିଁ। ଆମେ ରିଅଲି ଆମେ ଟର୍ଚର ହଉଛୁ ମ୍ୟାଡ଼ାମ।
ଏଇଟା 4 ମାସ ପରେ ମୋ ପାଖକୁ ଆସିଲା, 4 ମାସ ପରେ ମୋ ପାଖକୁ ଆସିଲା। ମୁଁ ଏଇଟା ମାଗିଛି ନା ନାହିଁ ଆପଣଙ୍କୁ?
ମ୍ୟାଡ଼ାମ, ଆମେ ରିଅଲି ଟର୍ଚର ହଉଛୁ।
ଆପଣଙ୍କୁ ମାଗିଛି ନା ନାହିଁ?
ମୋ ଷ୍ଟାଫ ମାନେ ମୋ ସାଇଡରେ ଠିଆ ହେଇଛନ୍ତି।
ଆପଣଙ୍କୁ ମୁଁ ମାଗିଛି ନା ନାହିଁ?
ଆଉ ମୁଁ ଏଇ କଥା କହିବାକୁ ବି ଚାହୁଁଛି, ଆପଣ ବାଧ୍ୟ କରିବେନି, ପିଟିସନ ଉପରେ ପିଟିସନ ଭୁଲ ଭାବରେ ଦେଇବେନି।
ଆପଣ କଥା ବୁଲଉଛନ୍ତି। ଆପଣଙ୍କୁ ମାଗିଛି ନା ନାହିଁ? ସେଥିପାଇଁ ବଡ଼ ବାବୁଙ୍କୁ ପଚାରିଲି।
ଆଉ ଯଦି ଗୋଟେ ଭୁଲ କାମ ମୁଁ କରିଦେଲି, ତାହେଲେ ମ୍ୟାଡ଼ାମ ଭାବନ୍ତୁ ମୋର ଚାକିରି କ'ଣ ହବ, ମୋର ସମ୍ମାନ କ'ଣ ହବ।
ନା, ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, 4-5 ମାସ ହେଲା ମ୍ୟାଡ଼ାମ।
ମୁଁ ଭୁଲ କରିନି, ମୋ ଉପରେ ପିଟିସନ ଦିଆଯାଉଛି। ମୁଁ ଭୁଲ କଲେ ମୁଁ କ'ଣ କରିବି?
ମ୍ୟାଡ଼ାମ, 4-5 ମାସ ହେଲା ଫାଇଲ ଦେଇଛନ୍ତି ମୋତେ ଚାରି।
ଆଜି ଡେଟ୍ରେ ସମସ୍ତେ ବି ଦେଖିଲେ ତାଙ୍କର ବିହେଭିୟର। ତାହେଲେ ଭାବନ୍ତୁ କ୍ଲୋଜ ରୁମ୍ରେ ଗୋଟେ ଲୋକର ବିହେଭିୟର ଆମ ପ୍ରତି କ'ଣ ହେଇଥିବ।
ନା, ଆପଣ ଯୋଉ ଟାଇପର ବିହେଭିୟର କରୁଛନ୍ତି ଠିକ ନାହିଁ ମ୍ୟାଡ଼ାମ।
ଆଜିର ଡେଟ୍ ଆଜ୍ଞା ଦେଖନ୍ତୁ, ମୋ ଷ୍ଟାଫ ମୋ ସାଇଡରେ ଠିଆ ହେଇଛନ୍ତି।
ନାଇଁ, କାରଣ ଠିଆ ହେଇଛନ୍ତି ନାହିଁ, ଆପଣ ଏଟା ଜବରଦସ୍ତ କରାଯାଉଛି।
ଯୋଉଟା ସତ ସେଇଟା ସତ। ଆପଣ
ଆପଣ ଜବରଦସ୍ତ କରୁଛନ୍ତି, କାରଣ ଆପଣ କରିବା ପାଇଁ ବାଧ୍ୟ କରୁଛନ୍ତି, କାରଣ ଆପଣ ସମ୍ମତି ଏତେ କରୁଛନ୍ତି, ଜବରଦସ୍ତ କରୁଛନ୍ତି ଆପଣ।
ତାହେଲେ ଠିକ ଅଛି।